ଅଗ୍ନିକାଣ୍ଡରେ ଜଳିଗଲା ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଜଳିଗଲା ଘର, ସମସ୍ତ ଜିନିଷ ପୋଡ଼ି ପାଉଁଶ। ଘରର ଚିହ୍ନବର୍ଣ୍ଣ କିଛି ବି ନାହିଁ। ସୁନା ଗହଣା ସାଙ୍ଗକୁ ନଗଦ ଟଙ୍କା ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏ ସର୍ବଗିଳା ନିଆଁ କେଉଁଠି ଥିଲା କେଜାଣି, ହଠାତ୍ ଘରକୁ ଜାଳି ପୋଡ଼ି ପାଉଁଶ କରିଦେଲା। ପୀଡ଼ିତ ପରିବାର ଏବେ ଚିନ୍ତାରେ। ଖଟିଖିଆ ଲୋକ ଏମାନେ, କାମକୁ ଗଲେ ଘରେ ଚୁଲି ଜଳେ। ଏବେ ମୁଣ୍ଡ ଉପରେ ଛାତ ନାହିଁ। କ'ଣ କରିବେ, କେମିତି କ'ଣ କରିବେ, କିଛି ବୁଝିପାରୁନାହାନ୍ତି। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼ପିପଳ ପଞ୍ଚାୟତ ବାଇଗଣ ବାଡ଼ିଆ ଗ୍ରାମର। ସୂଚନା ଅନୁସାରେ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ପଙ୍କଜିନୀ ଦଣ୍ଡପାଟଙ୍କ ଧାନ ଗଦାରେ। ସୂଚନା ଅନୁସାରେ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ପଙ୍କଜିନୀ ଦଣ୍ଡପାଟଙ୍କ ଧାନ ଗଦାରେ ଅକସ୍ମାତ ନିଆଁ ଲାଗିଯାଇଥିଲା। ଏହା ଜାଣିବା ପରେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ଏହା ସହ ଦମକଳ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଲକ୍ଷାଧିକ ଟଙ୍କାର ଧାନ, ମୁଗ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦୁଇଟି ଛେଳି ନିଆଁ ଲାଗି ମରିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲା ଗୋଟିଏ ଗୋରୁ। ଏଥିସହିତ ସମସ୍ତ ଆସବାବପତ୍ର ମଧ୍ୟ ଜଳିଯାଇଛି। ସେପଟେ ଧାନ ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ରାତି ପ୍ରାୟ 2ଟା ସମୟରେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ପଡ଼ୋଶୀ ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ତେବେ ନିଆଁ ଲାଗି ଘର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିବା ବେଳେ ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଘର ମାଲିକ ପଙ୍କଜିନୀ ଦଣ୍ଡପାଟ କହିଛନ୍ତି। ହେଲେ ଏହାରି ଭିତରେ ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି ଏବଂ ଏହି ନିଆଁରେ ଲକ୍ଷାଧିକ ଟଙ୍କାର ଧାନ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।